ପାଣି ଅଛି, କେତେ ବଢ଼ିଆ ଅଛି। ଛାଇ ତଳେ ଗାଡ଼ି ଲଗେଇନା ରୋଷେଇ କରିବା ଲାଗି ଏକ ନମ୍ବର ଜାଗା। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ବୋଇଣ୍ଡା, ଯେଉଁଟାକି ମୋ ଗାଡ଼ି ଖାଲି ହେବ। ଆଉ ଦେଖୁଥିବେ କେତେ ବଡ଼ ଜଙ୍ଗଲ ଭିତରେ ଗାଡ଼ି ଖାଲି ହେଉଛି, କାହିଁକି ତାଙ୍କ ବଏଲର ପାଖକୁ ଗାଡ଼ି ଲାଗିପାରିବ ନାହିଁ। ତ ପିକଅପ୍ କ୍ରସିଂ କରି ନେଉଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଲାଇଫ୍ ଆଜି କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି, ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥିବେ। ତ ସାଙ୍ଗମାନେ, ଅଲରେଡ଼ି ତ ଗାଡ଼ି ଅନଲୋଡ଼ିଂ ଚାଲିଛି, ଗାଡ଼ି ଖାଲି ହେଇଗଲା ନା, ଅଳ୍ପ ମାଲ ଅଛି। ଆଉ ଦେଖୁଥିବେ ଏଇଟା ରାସ୍ତା ଯାଇଛି ପାତ୍ରପଡ଼ା କି ଇଚ୍ଛାପୁର, ମଧପୁର, କୁଆଡ଼େ କୁଆଡ଼େ ତ ମୁଁ ଆକୁ ଆଉ ଜାଣିନି। ବାକି ଦୁଇଟା ଗାଁ ନାଁ ମନେ ଥିଲା ନା କହିଦେଲି। ଆଉ ଦେଖୁଥିବେ ଟୋଟାଲ ଶାଗୁଆନ ପଡ଼ିଛି ପୁରା ଗଭର୍ଣ୍ଣମେଣ୍ଟର। ଆଉ କେତେ ଜୋରସେ ଖରା କାଟୁଛି, ବାକି ଆମ ଗଛଟା ଅଛି ନା, ବଢ଼ିଆ ଲାଗୁଛି। ଆଉ ଦେଖୁଥିବେ କେତେ ବଡ଼ ବଡ଼ ପାହାଡ଼ ଅଛି ଲାଗି ଲାଗି। ମାନେ ଏତେ ଦୂର ଏତେ ବଡ଼ ପାହାଡ଼ ଦିଶୁଛି ନା, ପାଖକୁ ଗଲେ କେତେ ବଡ଼ ପାହାଡ଼ ନ ହେଇଥିବ। ତ ସାଙ୍ଗମାନେ, ତ ଅନଲୋଡ଼ିଂ ସରିଗଲା। ଆଉ ଦେଖୁଥିବେ କେତେ ଛାକିରେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏମିତି ଜାଗା ଯିବା ଲାଗି ତ ଇଚ୍ଛା ନାହିଁ, ଫିର୍ ବି ଯେହେତୁ ଯିବା, ଗାଧେଇକି ଖାଇବାର ଅଛି, ସିଆଡ଼ୁ ଘରକୁ ପହଞ୍ଚିଗଲେ। ତ ଚାଲିଲି ମୁଁ ଘରକୁ ଷ୍ଟାର୍ଟ ହେଲାଣି। ଆଉ ନାସ୍ତା ଫାସ୍ତା ତ ଏପର୍ଯ୍ୟନ୍ତ ବି କିଛି ହେଇନି। ଯିବା ବୋଇଣ୍ଡା ଛକ, କିଛି ନାସ୍ତା ଫାସ୍ତା ପିଇବା, ନହେଲେ ଥଣ୍ଡା ଫଣ୍ଡା ଗୋଟେ ପିଇଦେନା ଆରାମସେ ପଳେଇବା। କାହିଁକି ବୋଇଲେ କାଲି ରାତି ଖାଇନି ଯେ ବିସ୍କୁଟ ଚା ପିଇନା ଆସିଥିଲି ବଡ଼କା ଛକରେ, ତା ବାସ ସେତିକି, ଆଉ ତାପରେ କିଛି ନାହିଁ। ତ ହାଲତ ବି ଖରାପ ହେଇଗଲାଣି ଯେହେତୁ ଏଇଟା ତ ମୁଁ ଶୋଇଥିଲି ଅବଶ୍ୟ, ଟେନସନ୍ ନାହିଁ, ଏଇଟା କିଛି ନାହିଁ, ଖାଲି ଲଗେଇଦେଲେ ଗାଡ଼ି ସେ ତାକ ତାକ ଖାଲି କରନ୍ତି। ତ ଚାଲନ୍ତୁ ବାହାରିଲି, କୋଉ ଭିତରେ ଅଛନ୍ତି ଦେଖୁଥିବେ, ଜଙ୍ଗଲ ବି ମସ୍ତ ଅଛି। ତ ଚାଲନ୍ତୁ ଯିବା ବୋଇଣ୍ଡା ଛକକୁ, ବୋଇଣ୍ଡା ଛକ କିଛି ନାସ୍ତା ଫାସ୍ତା ନହେଲେ ଥଣ୍ଡା ଫଣ୍ଡା ପିଇନା ବାହାରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ବାହାର କଲି ନାସ୍ତା ନା କାକରା, ଯେହେତୁ ଆଜି ଗୁରୁବାର ଅଛି, ଲକ୍ଷ୍ମୀ ବାର, ତ କାକରାକୁ ଜଲବି ଖାଇ ଖାଇ ଚାଲିଲି। ବାକି ସୁଜି କାକରା ପୁଡ଼ ପଡ଼ିନି, ପ୍ଲେନ୍ଟା ଟିକେ ଇଏ ନାହିଁ। ଛତିଆ ବଟ ଟାଙ୍ଗିରେ ଖାଇଲେ ମସ୍ତ ଲାଗେ। ବାକି ଆମର ସେତିକି ନାହିଁ, ଆଉ ଯାହା ମିଳିଲା ଖାଇଦେବା। ଆଉ ତ ସାଙ୍ଗମାନେ ଦେଖୁଥିବେ କେତେ ଜୋରସେ ଖରା କାଟୁଛି, ଆଉ ଗାଡ଼ି ବାଲା କେତେ ବଢ଼ିଆ ଛାଇ ତଳେ ଗାଡ଼ି ଲଗେଇନା ରୋଷେଇ ଚାଲିଛି ତାଙ୍କ। ଆଉ ପାହାଡ଼ ବି ପୁରା ଶାଗମୟ ଫିଟିଗଲା ନା, ଯେହେତୁ ବର୍ଷା ହେଇଯାଇଛି ହାଲକା ଫୁଲକା। ନାଳରେ ବି ପାଣି ଅଛି, କେତେ ବଢ଼ିଆ ଅଛି। ଛାଇ ତଳେ ଗାଡ଼ି ଲଗେଇନା ରୋଷେଇ କରିବା ଲାଗି ଏକ ନମ୍ବର ଜାଗା। ତ ସାଙ୍ଗମାନେ, ଯେହେତୁ ରାତି ଶୋଇନି, ମୋତେ ନିଦ ବି ଲାଗିଲା ନା। ଆଉ ଜାଗା ଉପରକୁ ପହଞ୍ଚିଯିବେ ଆଉ 1 କିଲୋମିଟର, ଆଉ ଗାଡ଼ି ଛାଡ଼ିନା ଯିବା କଥା ଘରକୁ, କାହିଁ ବୋଇଲେ ଆମ ଘର ପାଖକୁ ଗାଡ଼ି ଯିବ ନାହିଁ। ଦେଖାଯାଉ, ଯଦି ବାଇକ୍ ଫାଇକ୍ ମିଳିଲା ତ ଭଲ କଥା, ନହେଲେ କାହିଁକି ଗୋଟେ ଲେଫ୍ଟ ମାରିନା ପଳେଇବାର ଅଛି। ଆଉ ଯୋଉ ଖରା କାଟୁଛି, ଗୋଟେ ଗାଧେଇନା ପଖାଳ ଖାଇଦିନା, ବାପରେ ବାପ, କହି ନାଇଁ ପାରେ ଯେତେ ନିଦ। ତ ସାଙ୍ଗମାନେ ଦେଖନ୍ତୁ ଗାଈ, ଯେହେତୁ ଖରା ଦିନ ତ ଟିକେ ଗାଈକି ଟିକେ ସାବଧାନ। ଆଉ ଖାଲି ସବୁଆଡ଼େ ଗାଈ ଗାଈ ବାଇକ୍ ଏଇ ଦୁଇ ଜଣଙ୍କୁ ଦେଖିନା। ତ ଭାଇମାନେ ଯିଏ ଗାଡ଼ି ଆମ ବ୍ଲଗ ଦେଖୁଥିବେ, ଟିକେ ତାଙ୍କ ଦୁଇ ଜଣ ସାବଧାନ ଏଇ ଦିନିଆ।
କିଛି ଠିକ୍ ନାହିଁ, ଯେହେତୁ ରାସ୍ତା ନୂଆ। ତ ମୁଁ ପହଞ୍ଚିଗଲି ଜାଗା ଉପରେ। ସାଙ୍ଗମାନେ, ଘରେ ପହଞ୍ଚିଗଲି ଆଉ ଗାଧୋଇ ପାଧେଇ ପୁରା ରେଡ଼ି ଚାଲିଲି ଖାଇବା ପାଇଁ। ଆଉ ଯେହେତୁ ଗୁରୁବାର ଆଉ ଲକ୍ଷ୍ମୀ ପୂଜା, କି ପୂଜା ଅଛି? ଲକ୍ଷ୍ମୀ ପୂଜା। ସାଙ୍ଗମାନେ ଦେଖନ୍ତୁ, ଆଜି ଯେହେତୁ ଲକ୍ଷ୍ମୀ ବ୍ରତ, ତ ଆଜି ଆମ ଘରେ ପିଠା ହେଇଛି, ମଣ୍ଡା ପିଠା, ଡାଲମା। ତ ଯେହେତୁ ଭୋଗ ଲାଗିଛି, ଆଗ ଭୋଗ ଖାଇଦେବା। Tasty tasty. ତ ସାଙ୍ଗମାନେ ଦେଖନ୍ତୁ, ଆମ ପଣାକୁ ଯେଉଁ ପଣା ହୋଇଥିଲା, ମୋତେ ଘରେ ଏବେ ଯାଏଁ ଦେଉଛନ୍ତି। କାହିଁ ବୋଲେ ମୁଁ ତ ଆସିନଥିଲି ପଣାକୁ, ମୁଁ କଟକରେ ରହିଗଲି। ଆଉ ଏବେ ଘରକୁ ପହଞ୍ଚିଲାକୁ ପଣା ମୋ ଭାଗଟା ଅଛି। ତ ଥଣ୍ଡା ଥଣ୍ଡା ଯିବା ପିଇଦେବା ଏବେ। ପୁରା ମସ୍ତ ଗୋଟେ। ଶୋଇଥିଲି, ଶୋଇନା ଉଠିଲା ପରେ ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ମୁଁ ତ ଗାଡ଼ି ଛାଡ଼ିନା ପଳେଇ ଆସିଥିଲି ଗାଁ ଛକରେ, ଆଉ ଯାଉଛି ଗାଡ଼ି ପାଖକୁ, ଗାଡ଼ିଟାକୁ ସାଇଡ଼୍ କରିବି। ଆଉ କେଉଁଠି ଛାଡ଼ି ତ କିଛି ଗ୍ୟାରେଣ୍ଟି ନାହିଁ, ଢାବାରେ ଛାଡ଼ିବି, ପେଟ୍ରୋଲ ପମ୍ପ ଛାଡ଼ିବି। ତ ଯିବା, ଗାଡ଼ିଟାକୁ ସାଇଡ଼୍ କରିବା ପଳେଇବା। ଯେହେତୁ ରାସ୍ତା ଛାଡ଼ି ଦେଇଛି, ବହୁତ ଜୋରସେ ଖରା କାଟୁଥିଲା, ମୁଁ ଆଉ ଠିଆ କଲି ଯେମିତି ସ୍କୁଟି ଦିନା ପଳେଇଲି ସେମିତି। ତ ଯିବା, ଦେଖିବା ଗାଡ଼ି କ'ଣ ହାଲଚାଲ। ତ ସାଙ୍ଗମାନେ, ଗାଁ ଛକ ପହଞ୍ଚିଗଲି। ଆଉ ଦେଖୁଥିବେ, ମୋ ସାଙ୍ଗ ମୋ ଲାଗି ଥମ୍ସଅପ୍ ଆଣିଦେଲା। ହଁ, କୋଉ ଖୁସିରେ?
ଖୁସିରେ ଆଉ।
ଯାହା ବି 15 ଟଙ୍କା ଦେନା, ଖୁସିରେ ପିଅ। ହଁ।
ଖୁସିରେ।
15 ଟଙ୍କା ଦେନା, ଖୁସିରେ ପିଅ।
45 ଯଦି ଅଧିକା ନାଇଁ କଲୁ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଭଞ୍ଜା ଗାଡ଼ି, ଏ ଗାଡ଼ିଟୁ ଦେଖିପାରୁଥିବେ। ସେ ଗାଡ଼ି ଆମେ ଏକା ସାଙ୍ଗେ ଧାନରେ ଚାଲୁଥିଲୁ। ଆଉ ଦେଖୁଥିବେ କେତେ ବଢ଼ିଆ ହାଇଟ୍ ମାଲ ଲୋଡ଼ ସେ ବମ୍ବେରୁ ଆସୁଛି କଟକ। ଆଉ ଭଞ୍ଜା, ଶୁଣ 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 ଭାଇ, ଜୟ ଜଗନ୍ନାଥ। ତ ଦେଖୁଥିବେ, ବହୁତ ଦିନ ପରେ ଭେଟଘାଟ। ଯେଉଁ ଧାନ ଟାଇମ୍ ଚାଲୁଥିଲୁ, ସେ ଭାବୁଥିଲୁ ଯେ ନା ଏଇଟା ଫେର। ତ ସାଙ୍ଗମାନେ, ଘରେ ପହଞ୍ଚିନା, ଖାନା ପିନା ସରିଗଲା। ଆଉ ଆଜି ତ ହିନ୍ ଭିଡ଼ିଓଟା କିଛି ଖାସ୍ ନାହିଁ, ଯେହେତୁ ଏକଲା ହେଲେ ଟିକେ ଭଲ ଲାଗେନି। ହେଲ୍ପର ଥିଲେ ରୋଷେଇବାସ କରିବା ଗୋଟେ ସିଷ୍ଟମ୍, ତ ହେଲ୍ପ ପାରିଲା ନାହିଁ। ତ ସେମାନେ ଭିଡ଼ିଓ ଦେଖୁଥିବେ। ନେକ୍ସଟ ଟାଇମ୍ କି ଗୋଟେ କିଛି ନୂଆ ଗୋଟେ କରିବା ଲାଗି ଚେଷ୍ଟା କରିବି। ତ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।